ରାଜ୍ୟରେ ରହିବନି ଶିକ୍ଷକ ଅଭାବ, ଚାଲିଛି ମେଗା ନିଯୁକ୍ତି। ସରିଲାଣି 11,000 ନିଯୁକ୍ତି, 7000 ପୋଷ୍ଟ ପାଇଁ ହୋଇଛି ପରୀକ୍ଷା। ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଅନ୍ୟ କାମରେ ହେବନି ସାର୍ଙ୍କ ସମୟ ନଷ୍ଟ। କିରାନୀ ନିଯୁକ୍ତିକୁ ପ୍ରାଥମିକତା, 5Tରେ ରୂପାନ୍ତର ଆଣିଛି ଶିକ୍ଷାରେ ବିପ୍ଳବ। ଆବଶ୍ୟକତା ଦେଖି ହେଉଛି ଅତିରିକ୍ତ ଶ୍ରେଣୀ ଗୃହ ନିର୍ମାଣ। ସାମ୍ନାକୁ ଆସିଲା ନିଆଳି ମେଣ୍ଢାଖିଆ ଅଜଣା ଜନ୍ତୁ। ଦୀର୍ଘ 7 ବର୍ଷ ପରେ କ୍ୟାମେରାରେ ଫଟୋ କଏଦ। ପଶୁକୁ ଧରିବାକୁ ଜୋରସୋରରେ ଉଦ୍ୟମ ଜାରି ରଖିଛନ୍ତି ଫୁଲନଖରା ବନଖଣ୍ଡ କର୍ମଚାରୀ। ବସାଯାଇଛି ଯନ୍ତା, ଲଗାଯାଇଛି ଟ୍ରାପ୍ କ୍ୟାମେରା। ଅତିଶୀଘ୍ର ଜନ୍ତୁକୁ କାବୁ କରାଯିବ ବୋଲି କହିଛନ୍ତି ରେଞ୍ଜ ଅଫିସର। ବଲିଉଡ ଫିଲ୍ମ ଜୁଗାଟ ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳଚ୍ଚିତ୍ର ଉପରୁ ପ୍ରମୋଦ କର ଛାଡ଼ କଲେ ରାଜ୍ୟ ସରକାର। ଭୁବନେଶ୍ୱରରେ ଚଳଚ୍ଚିତ୍ର ସମ୍ପୂର୍ଣ୍ଣ ସୁଟିଂ। ମୁଖ୍ୟ ଭୂମିକାରେ ଅଛନ୍ତି କପିଲ ଶର୍ମା, ନିର୍ଦ୍ଦେଶନା ଦେଇଛନ୍ତି ନନ୍ଦିତା ଦାସ। ସାଧାରଣ ଜୀବନରେ ସଂଘର୍ଷକୁ ନେଇ ଫିଲ୍ମ ନିର୍ମାଣ। ପୁରୀରେ ହେବ ପଶ୍ଚିମବଙ୍ଗ ଭବନ, ଜାଗା ଦେଖି ମୋହର ମାରିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଖୁବଶୀଘ୍ର ଆରମ୍ଭ ହେବ ନିର୍ମାଣ କାମ, ଫାଇଦା ପାଇବେ ବେଙ୍ଗଲୀ ପର୍ଯ୍ୟଟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଲେ ଦିଦି। ଅପରାହ୍ନରେ ଶ୍ରୀମନ୍ଦିରରେ କାଳିଆ ଦର୍ଶନ କଲେ ଟିଏମସି ମୁଖିଆ। ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା, ରାଜ୍ୟ ସରକାରଙ୍କୁ ପ୍ରଶଂସା। କାଲି ନବୀନ ଦିଦି ଭେଟଘାଟ। ମାଗୁଣୀଙ୍କୁ ପଦ୍ମଶ୍ରୀ ସମ୍ମାନ, ମେଡାଲ ଓ ମାନପତ୍ର ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଳା କ୍ଷେତ୍ରରେ ମାଗୁଣୀ ଚରଣ କୁଅଁରଙ୍କୁ ବଡ଼ ବେସାମରିକ ସମ୍ମାନ। କାଠି, ମାଟି ଓ ପ୍ରସ୍ତରର ନିଖୁଣ କାରିଗର ମାଗୁଣୀ ପୂର୍ବରୁ ଏକାଧିକ ସମ୍ମାନ ସହ ପାଇଥିଲେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର। କେନ୍ଦୁଝରରେ ଜନ୍ମ, 70 ବର୍ଷ ହେଲା ଜାରି ରଖିଛନ୍ତି ସାଧନା। ୟୁକ୍ରେନ୍ ଉପରେ ରୁଷର ପୁଣି ଜୋରଦାର ଷ୍ଟ୍ରାଇକ୍। କିଭ୍ ନିକଟସ୍ଥ ରିଚିଭ୍ ସମେତ ବିଭିନ୍ନ ଉପରେ ମିସାଇଲ ହମଲା। 4 ମୃତ, ଅନେକ ଆହତ ସୂଚନା। ସେଭାସ୍ତୋପୋଲ, ଓଡେସା, ଖେରସନ, ଜାପୋରିଜିଆ ଓ ଡୋନେସ୍କ ଅଞ୍ଚଳରେ ବିସ୍ଫୋରଣ। ଜିନପିଙ୍ଗ ପୁଟିନ ଆଲୋଚନା ବେଳେ ତାଜା ଆକ୍ରମଣ। ବହୁଚର୍ଚ୍ଚିତ ବିଲକିସ୍ ବାନୋ ଗଣଦୁଷ୍କର୍ମ ମାମଲା, 11 ଅଭିଯୁକ୍ତଙ୍କୁ ଗୁଜରାଟ ସରକାରଙ୍କ ଖଲାସର ପ୍ରତିବାଦ। ସ୍ୱତନ୍ତ୍ର ଖଣ୍ଡପୀଠ ଗଠନ ଲାଗି ସହମତି ପ୍ରକାଶ କଲେ ସୁପ୍ରିମକୋର୍ଟ। 2002 ମାର୍ଚ୍ଚ 3ରେ ଅହମ୍ମଦାବାଦ ରନ୍ଧିକପୁରରେ ହୋଇଥିଲା ଅମାନବୀୟ କାଣ୍ଡ। 7 ଜଣଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। ଭାରତ ଅଷ୍ଟ୍ରେଲିଆ ଦିନିକିଆ 2-1ରେ ସିରିଜ୍ ଜିତିଲା ଅଷ୍ଟ୍ରେଲିଆ। 21 ରନ୍ରେ ଶେଷ ମ୍ୟାଚ୍ ହାରିଲା ଭାରତ। 248 ରନ୍ରେ ଅଲ୍ ଆଉଟ୍। ଆଡମ ଜାମ୍ଫା ନେଲେ 4ଟି ୱିକେଟ୍। ସିରିଜ୍ ହାରି ଦିନିକିଆ ର୍ୟାଙ୍କିଙ୍ଗରୁ ଖସିଲା ଭାରତ।